ଆଜିର 20ଟି ଅନୁଚିନ୍ତା। 1 ନମ୍ବର, ରବିବାର ଦିନ ବେଲଗଛ ମୂଳରେ ଧୂପ ଜଳାଇ ନାଲି ରଙ୍ଗର ଫୁଲ ରଖି ପୂଜା କରନ୍ତୁ ଏବଂ ପ୍ରଦକ୍ଷିଣ କରନ୍ତୁ। ଏପରି 7ଟି ରବିବାର କରିବା ଦ୍ୱାରା ମନସ୍କାମନା ନିଶ୍ଚିତ ପୂରଣ ହୁଏ। 2 ନମ୍ବର, ଶନିବାର ଦିନ ଲୁହା ଚାମଚ ଜାତ ଦ୍ରବ୍ୟ, ତେଲ, ଲୁଣ ଏବଂ କୋଇଲା କିଣନ୍ତୁ ନାହିଁ ବା ଘରକୁ ଆଣନ୍ତୁ ନାହିଁ। 3 ନମ୍ବର, ଗାଈ ଖୁରାରେ ଧୂଳି, ଧାନର ଧୂଳି, ଭଣଜାର ପାଦ ଧୂଳି ଘରେ ପଡ଼ିଲେ ଶୁଭ ହୋଇଥାଏ। 4 ନମ୍ବର, କାଚ ବୋତଲରେ ଲୁଣ ସହିତ ଲବଙ୍ଗ ମିଶାଇ ରଖିଲେ ଶୁଭ ଫଳ ମିଳିଥାଏ। 5 ନମ୍ବର, ଗାଧୋଇବା ଘରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। 6 ନମ୍ବର, ଯଦି ପତି ପତ୍ନୀ ମଧ୍ୟରେ ଭଲ ପଡ଼ୁନଥାଏ, ତେବେ ଶୋଇବା ଘରେ କୌଣସି ପାତ୍ରରେ ପାଣି ରଖି ସେଥିରେ ଲେମ୍ବୁ ଦୁଇ ଫାଳ କରି ପକାଇଲେ ତାହା ଦୂର ହୋଇଥାଏ। 7 ନମ୍ବର, ଯଦି ରାତିରେ ଖରାପ ସ୍ୱପ୍ନ କିମ୍ବା ଭୟଙ୍କର ସ୍ୱପ୍ନ ଦେଖୁଥାନ୍ତି, ତେବେ ଶୋଇବା ବେଳେ ତକିଆ ତଳେ ଲେମ୍ବୁ ରଖି ଶୋଇଲେ ତାହା ଦୂର ହୋଇଥାଏ। 8 ନମ୍ବର, ଯଦି ଦୋକାନରେ ଭଲ ବେପାର ହେଉନଥାଏ କିମ୍ବା ଘାଟା ହେଉଥାଏ, ତେବେ ଶନିବାର ଦିନ ଗୋଟିଏ ଲେମ୍ବୁକୁ ଚାରି ଭାଗ କରି କାଟି ଚାରି ଛକ ସ୍ଥାନରେ ଚାରି ଦିଗକୁ ପକାନ୍ତୁ। 9 ନମ୍ବର, କୌଣସି କାର୍ଯ୍ୟରେ ଗଲାବେଳେ ସଫଳତା ପାଇବା ପାଇଁ ହେଲେ ଗୋଟିଏ ଲେମ୍ବୁରେ 4ଟି ଲବଙ୍ଗକୁ ଲଗାଇ ସାଙ୍ଗରେ ନେଇଗଲେ ସଫଳ ମିଳିଥାଏ। 10 ନମ୍ବର, ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେବେ ବି ଠାକୁରମାନଙ୍କ ଫଟୋ ସାମ୍ନାସାମ୍ନି ଲଗାନ୍ତୁ ନାହିଁ। ଏହାଦ୍ୱାରା ଘର ଭିତରେ ଅଶାନ୍ତି ବୃଦ୍ଧି ହୋଇଥାଏ। 11 ନମ୍ବର, ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ରଖନ୍ତୁ ନାହିଁ, ଅଚଳ ଘଣ୍ଟା ରଖନ୍ତୁ ନାହିଁ ଏବଂ ଘଣ୍ଟାର ସମୟ ଆଗକୁ ରଖନ୍ତୁ। 12 ନମ୍ବର, ଘରେ ନେଉଳ, ଧଳାପାରା କିମ୍ବା ଧଳାପାରାର ମୂର୍ତ୍ତିଟିଏ ରଖନ୍ତୁ, ଘର ମଙ୍ଗଳ ହୋଇଥାଏ। 13 ନମ୍ବର, ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆ ଠାକୁରଙ୍କ ଘରେ ମା ଲକ୍ଷ୍ମୀଙ୍କ ପାଖରେ ରଖିଲେ ଘରର ମଙ୍ଗଳ ହୋଇଥାଏ। 14 ନମ୍ବର, ଗୁରୁବାର ଦିନ ଏବଂ ଶନିବାର ଦିନ ଘରୁ ଲୁହା ଜିନିଷ ବିକ୍ରି କରନ୍ତୁ ନାହିଁ। 15 ନମ୍ବର, ଘର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ, କଣ୍ଟା ଗଛ ରଖନ୍ତୁ ନାହିଁ ଏବଂ କ୍ଷୀର ବାହାରୁଥିବା ଗଛ ମଧ୍ୟ ରଖନ୍ତୁ ନାହିଁ। 16 ନମ୍ବର, ପିତ୍ତଳ କିମ୍ବା ତମ୍ବା ପାତ୍ରରେ ଖାଆନ୍ତୁ, ଯଦି ନାହିଁ ତାହେଲେ କଦଳୀ, ଶାଳ କିମ୍ବା ପଦ୍ମପତ୍ରରେ ଭୋଜନ କଲେ ମଙ୍ଗଳ ହୋଇଥାଏ। 17 ନମ୍ବର, ଠାକୁର ଘରେ ପଞ୍ଚାମୃତ, ଚନ୍ଦନ, ଅକ୍ଷତ, ପୁଷ୍ପ ଏବଂ ନୈବେଦ୍ୟ ଠାକୁରଙ୍କୁ ଅର୍ପଣ କରିବା ଦ୍ୱାରା ଜୀବନରେ ମଧୁରତା, ସୌମ୍ୟତା ଏବଂ ସରଳତା ପ୍ରାପ୍ତି ହୋଇଥାଏ। 18 ନମ୍ବର, ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବଙ୍କୁ ଅର୍ପଣ କଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। 19 ନମ୍ବର, ଠାକୁର ଘରେ ଶିବଲିଙ୍ଗ ଏବଂ ଶାଳଗ୍ରାମ ରଖି ପୂଜା କରିବା ଦ୍ୱାରା ଘରେ ସମସ୍ତ ଶକ୍ତିର ସନ୍ତୁଳନ ହୋଇଥାଏ, ତା ସହିତ ସମସ୍ତ ଶୁଭପ୍ରାପ୍ତ ହୋଇଥାଏ। 20 ନମ୍ବର, ଆମ୍ବ ପତ୍ରରେ ହାର ତିଆରି କରି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଯଦି ଆମର ଏହି ଅନୁଚିନ୍ତାଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।